ବର୍ତ୍ତମାନ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Rahul blogs. ତ ଆଜି ଆମେ ଯାଉଛୁ ନୟାଗଡ଼। ନୟାଗଡ଼ରେ ସବୁ କ'ଣ କ'ଣ ହେଉଛି ଆମ ସହିତ, ଚାଲନ୍ତୁ ଦେଖେଇବା। ତ ଆମର ସବୁ ଏଠି ସାମାନ ପୁରା ରହିଯାଇଛି, ଦେଖନ୍ତୁ। ନୟାଗଡ଼ର କେଉଁ କେଉଁ ଜାଗା ଆମେ ସବୁ ଯାଉଛୁ, ଭିଜିଟ୍ କରୁଛୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା, ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଦେଖେଇବି ଆପଣମାନଙ୍କୁ। ଗାଇସ୍, ଦେଖନ୍ତୁ, ଆମ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବୋଲେରୋ।
ଏବେ ଆସୁନ।
ସବୁ ଲୋଡ ଲାଡ ଚାଲିଛି। ଭାଇଆ, କ'ଣ ରେଡି?
ଓକେ, ପୁରା ଓକେ।
ଓକେ। ତ ବାପା ଆଇଲାଣି, ଆଖି ଦେଖେଇବି। କଣ?
ଆଖି।
କଣ ହେଲା?
ଡ୍ରପ୍ ନଉଛି, ତା ଆଖିରେ ଟିକେ ପକେଇବ।
ପକେଇଦେବା ଆଉ ପକେଇଦେବି।
ଏବେ ଗୋଟେ ରବି ଆସୁନ।
କଣ କହୁଛୁ? ଗାଡି ରେଡି, ଆମେ ବି ରେଡି। ଚାଲନ୍ତୁ ସେଠି ଭାଇ ଏରିଆ କତିରୁ ନେଇକି ଯିବା। ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ।
ରହିଥା।
କଣ ହଉଛି?
ଖେଳ।
କଣ ହବ? କିଛି ନାହିଁ।
ଖେଳ ଆରମ୍ଭ ହେଇନି, ହବ ଆଗକୁ।
ଆଗକୁ ହବ। ଚାଲ। ବର୍ତ୍ତମାନ ଆମ ପିଲା ଫୁଲ ହେଇଯାଇଛନ୍ତି, କେବଳ ଖାଲି କୁନୁ ଏଇଟା ଯିବ। ତ ମୁଁ ପଛକୁ ପଳେଇ ଆଇଲି ଟିକେ, ଆଗଟା ଏଇଠି ଦେଖେଇ ଦଉଛି।
କୋଉଠି ଅଛି?
କୁନୁ କାଳିକା ମୂଳ ପାଖରେ ଅଛି।
କାଳୀ ମନ୍ଦିର।
ମତେ ଆଗ ପାଖରେ ଛାଡ଼ିବ, ମୁଁ କଡ଼େଇଟା ଆଣିବି, ବେଗଟା ଆଣିବି।
ଆଇଥିଲୁ।
ଓ ରବି, କଣ କହିବ?
ନନା ପୂଜା କଲା।
ଏକା ଏଇଠି ଶୋଇ ଶୋଇକା ଯିବି, ଇଚ୍ଛା ହବ ସେଠି ଆଗରୁ କୁନୁ ଭାଇ ବସିଗଲେ। ଜାଗା ପିଲ କାମ ଚାଲୁଛୁ।
କହିବ ଗାଡ଼ି ଅଛନ୍ତି।
ଡ୍ରାଇଭର ରହିଛନ୍ତି, ରଖିଦବ ଗାଡି। ଡ୍ରାଇଭର ଓ କୁନୁ ଡ୍ରାଇଭର, ତମର ଦାୟିତ୍ୱ ନେଲେ ତାଙ୍କର ବୁଝିବାକୁ।
ଯୋଉଠି ନିଦ ମାଡ଼ିବ ଦେଇଦବ।
ସାଇଡ୍ କର।
ବୋଲେରୋ ଚଲେଇ ଦବନି।
ଭାଇ, ଏଇ କରୁନା ଖାଲି
ଭାଇ, ଲାଇଟ୍ ଦବ। ହଁ, ଲାଇଟ୍ ସେଇଠି ମାରୁନ।
ହଁ, ମାରିଦଉଛି, ବ୍ୟସ୍ତ ନାହିଁ।
କାଇଁ, ତମେ ତ ଲାଇଟ୍ ଦେଇପାରିବନି ଫୋନରେ। ସେଇଠି କୁହ, ସେଇଠି କୁହ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ଆମ ନନା ରୋଷେଇଆଳ ଯାଇଛନ୍ତି।
ଆମ ନନା ରୋଷେଇଆଳ ଆଗରେ ଯିଏ ବଇଛନ୍ତି, ସେ ହଉଛନ୍ତି ହେଲ୍ପର।
ଲାଇଟ୍ ବନ୍ଦ କର।
ହ୍ୟାଲୋ ଗାଇସ୍, ଆମେ ଆଉଛୁ ଚୋପଡ଼ା ପୋଲ, ଯାଉଛନ୍ତି ଆମ ସାନ ଭାଇ ମାନେ ସବୁ।
ଗୋଲିଆଇ ବର୍ତ୍ତମାନ ଆମେ ନେଇକି ଆଇଲୁ କମ୍ପାନୀ।
ଗୋଲିଆଇକି ନେଇକି ଆଇଲୁ ଏବେ କମ୍ପାନୀରୁ। ଆମ ଇଏ ବଇଛନ୍ତି, ଏଠି ଆମର କୁନୁ ବଇଛନ୍ତି, ଏখানে ଆମର ଇଏ ରବି, ଆମ ଡ୍ରାଇଭର ବଇଛନ୍ତି।
ଗାଇସ୍, ବର୍ତ୍ତମାନ ଆମେ ରାଜୁ ଭାଇକି ନେଇ ପଳେଇ ଆଇଛୁ ଭୁବନେଶ୍ୱରରୁ। ଚେଞ୍ଜ ହେଇଯାଇଛନ୍ତି, ରବି ସେପଟକୁ ପଳେଇଛି। କଣ ହେଲା? କାଚ ଭାଙ୍ଗିଗଲା
କଣ ସାଉଣ୍ଡ ହେଲା?
ନା ଭୂତ ବାହାରିଲା?
କେଜାଣି, ଜାଣି ହଉନି କିଛି।
ଭୂତ ବାହାରିଲା ବୋଧେ।
ପଚାର କହିବ ଟିକେ। ତୋତେ କିଏ କହୁତା ଟାଣିବାକୁ?
ଗାଇସ୍, ବର୍ତ୍ତମାନ ଆମେ ଏଠି ରହିଯାଇଛୁ ଚା ପାଣି ପିଇବା ପାଇଁ। ରାଜା ହେରିଆ ଭାଇ ଏଇ ନାଚିଲେଣି। ହୋଲି ଭାଇ,
କଣ କହୁଛ?
କଣ ମାନେ ଏଠି ଚା
ଆଜି ଦାଦାଙ୍କ ଦୋକାନରେ ଚା ପିଇବାକୁ ରହିଲୁ, ଦାଦାଙ୍କ ଦୋକାନରେ ଚା ପିଇବାକୁ ରହିଲୁ ବାଟରେ ଦେଖିକି।
କୋଉ ପିଲା ହଉଥିଲେ?
ଶୋଇଥିଲେ, ଗାଡିରେ ଉଠିଲେ।
କୋଉ ଗାଡିରେ? ଏଇ ବୋଲେରୋରେ। ଆରେ କିଛି କାମ ନାହିଁ।
ଚା ବହି।
ଚା ପିଇବା ପାଇଁ।
ଚା ପିଇବେ ନା କଣ?
ଭାଇ, ଚାହା ଦରକାର, ଆମେ ତମକୁ ଦବୁ, ମୋର ବସିବା।
ବର୍ତ୍ତମାନ ଆମେ ଏଠି ରହିଯାଇଛି ଗୋଟେ ବ୍ରେକ୍।
ବ୍ରେକ୍ ଟେ ନେଇଛୁ।
ଗୋଟେ ଦୋକାନ ଫୋକାନ ହେଲେ ରଖିଥାନ୍ତ।
କାଇଁ, କଣ କରିଥାନ୍ତ?
ଆଉ ଏ ଲାଇନ ନା ଖୋଲା।
ଛୁଆ
ଏଠି ଖୋଲା ନାହିଁ।
ମୁଁ ଡେଟ୍ ଶୋଇ ପଡିଛି।
ଟିକେ ପାଣି ଫାଣି ପିଇକି ଯିବୁ ଆଉ।
ଅଲେ ଖାଇ, ଅଲେ ଖାଇ।
ଅଲେକେଟେ ସେପଟେ ପଳେଇଛି।
ଅଲେ ଖାଇ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବରକନ୍ୟା ଜଳପାତ୍ର।
ଝରଣାରେ। ତ ଚାଲିଛୁ ଗାଧେଇବା ପାଇଁ ଯାଉଛୁ। ଗୋଲିଆ ଆଗରେ ପଳେଇଲେଣି, ବୋର୍ଡ ଦେଖେଇ ସାରିଛି ତମ ଆଗରୁ କହିବା ଆଗରୁ। ତ ଚାଲ, ଜଙ୍ଗଲ ଭିତରେ ରୋଷେଇ କରିବା ନିଷେଧ। ଏଇ ପାହାଡିଆ ଅଞ୍ଚଳ। ତ ଚାଲ ଦେଖିବା ସେସବୁ କେମିତି କଣ ଗାଧେଇବା। ଚାଲ ଗାଇସ୍, ଦେଖନ୍ତୁ ଏଇଠି ଟିକେ ଟିକେ ଝରଣା ବହୁଥିବ ଦେଖାଯାଉଛି। ଚାଲ ଯିବା ଦେଖିବା, ଝରଣା ବୋହିଲାଣି। ଦେଖନ୍ତୁ ଝରଣା ବୋହିବା ଦେଖନ୍ତୁ, ଟିକେ ଟିକେ ଦେଖାଯାଉଥିଲା। ଏଇଠି ଦେଖନ୍ତୁ, ଉପରକୁ ଯାଏ। ଦେଖନ୍ତୁ ଏଇଟା ତଳ, ଆମେ ଉପରକୁ ଯିବୁ, ଉଠୁଛୁ। ଗାଇସ୍, ବର୍ତ୍ତମାନ ଆମେ ଆସି ପୁରା ଜଙ୍ଗଲ ମଝି, ପୁରା ଜଙ୍ଗଲ ମଝିରେ। ଦେଖନ୍ତୁ ଝରଣା ପାଣି ସେଠି ଯାଉଛି। ଏ କଣ ଗଛ କଣ ପୂଜା ହେଇଛି କି? ଗଛ କଣ ପୂଜା ହେଇଛି? କଣ ଲେଖା ହେଇଛି ସେଠି ଗୋଟେ? ୱାନ ଗୁ ରାସ୍ତା। ମନ୍ଦିର ଅଛି। ପୁରା ଅନ୍ଧକାର ଦେଖନ୍ତୁ ଗାଇସ୍, ପୁରା ରେଡି। ସବୁ ଗଛରେ ସିନ୍ଦୁର ମରା ହେଇଛି। ଗାଇସ୍, ଦେଖନ୍ତୁ କେଡେ ବଡ ପଥର। ଦେଖନ୍ତୁ ଗାଇସ୍, କେଡେ ବଡ ପଥରଟା। ମନ୍ଦିର ଅଛି ବୋଧେ। ପୁରା ପାହାଡ ଉପରୁ ଉଠିଲା ବେଳକୁ ଫାଟି ଯାଉଛି। ଭାଇ ଯାଉଛି ତାର ସିଆଡେ ସିଆଡେ। ହଁ, ଦାର୍ଜିଲିଂ ବରକନ୍ୟା କହିବି ଦାର୍ଜିଲିଂ। ଗାଇସ୍, ମୁଁ ଟିକେ ଉଠିଯାଏ ପାହାଡ। ସେଇଟା ଆଜି ମାରିଦେବେ, ଉଠି ହବନି ଏଠି। ଆଉ ଗାଧେଇ ଚାଲ ସେଠି। ଉଠିଲୁ ପାହାଡ, ଭାରି କଷ୍ଟ ହଉଛି। ବର୍ତ୍ତମାନ ଝରଣା କତିରେ। ଏଠି କେମିତି ଗାଧେଇବା?
ଗାଧୋ କେମିତି ସେଠି ଗାଧୋ ସେଠି କେମିତି ଗାଧୋ?
ଆସି ପଶିଗଲା ନା କାହିଁକି? ଉପରୁ
ନା ନା।
ଗୋଡ଼ ବାପା ଆଙ୍ଗୁଠି ଉଠିଯିବ।
ବଢିଆ ଦେଖା ହଉଛି କିନ୍ତୁ ଜଙ୍ଗଲଟା।
ରାହୁଲ, ଦେଖି ଚାଲ।
ପଛରେ କୁକୁର ଆଉଛି।
ଗୋଡ଼ଟା ବହି ଯାଉଛି, ଗୋଡ଼ ପାଦ ସାଙ୍ଗେ ସାଙ୍ଗେ ପଡୁଛି।
ଗଡାଣିଟା ନା। ବର୍ତ୍ତମାନ ଦେଖନ୍ତୁ, ଆମେ ଅଧା ଅଧି ଜଙ୍ଗଲ ପଳେଇ ଆଇଲୁ।
ହଁ, ଏଇ ଖରା ଆଇଲେ ଟିକେ ଗାଧେଇକି ଉଠିକି।
କଣ କହିଲ?
ଖରା ଆସିଲେ ଟିକେ ଗାଧେଇ ମଜା ଲାଗିବ।
ହଁ, ତମେ ହାତରେ କାଇଁ ଚପଲ ଧରୁଛ?
ଚପଲ ମୁଁ ଛିଡିଗଲା।
ଛିଡିଗଲା।
ଏବେ ଆନ୍ଥଲଡ଼ା ନଚଲ ଆଗରେ ଚାଲିଛନ୍ତି।
ଚଲ ଛିଡ଼ି ଗଲି ଛିଣ୍ଡି।
ମିଛ କଥା କହୁଛି ବୋଲେ ଆସିଲୁ ମିଛୁଆ। ବନ୍ଧୁ, ଆମ ଛୁଆ ବର୍ତ୍ତମାନ ଯାଉଛନ୍ତି ଆଉ ଗୋଟେ ଜାଗା, ମାନେ ମେନ୍ ଝରଣାକୁ। ଆଉ ଧର ଯଦିଓ ନାଟି କି ବାଘ ନେଇଯିବ। ଚାଲ। ଏଠି ବି ଗୋଟେ ଝରଣା ଅଛି। କେତେ ଆଡେ କଣ ସେଇ ପାଣିଟା ଖସୁଛି। କଣ ନା ପଡିଯିବୁ।
ସେପଟେ ବି ଯାଇ ହବନି।
ଭାଇ, ଏଇ ଯାଇ କୋଉଠି ହେଲାଣି?
ଆଜ୍ଞା, ହଉ, ବିଆ ଖାଇଲା ପରେ।
ଖରଡିଆ ବୁହା ହେଲା କହୁଛି। ଆବେ ବ୍ୟାଗ ତିନ୍ତୁଛେ, ବ୍ୟାଗ ତିନ୍ତି ଯାଉଛି, ବ୍ୟାଗ ତିନ୍ତୁଛେ, ତମ ବ୍ୟାଗ ତିନ୍ତି ଯାଉଛି। ହଁ। ଭାଇ, ଦେଖନ୍ତୁ, ବର୍ତ୍ତମାନ ଆମ ଟିମ୍ ଛୁଆ ଓହ୍ଲଉଛନ୍ତି ତଳକୁ ସବୁ ଧୀରେ ଧୀରେ। ଦେଖିକି ଦେଖିକି। ହଁ, କେମିତି ଲାଗିଲା? ବଢିଆ ଲାଗିଲା। ଓକେ ଅଛି। ଆଉ ଓହ୍ଲେଇ ପାରିବିନି। ହଁ। ଆମେ ବରକନ୍ୟା ଜଳପ୍ରପାତରେ ଏମିତି କିଛି ଅଛି। ସୂର୍ଯ୍ୟ ଉଦୟ ବର୍ତ୍ତମାନ, ଖରା ଟିକେ ଟିକେ ପଡିଛି। ସବୁ ଦାନ୍ତ କାଢା ଚାଲିଛି। ଗାଇସ୍, ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ରେଡି। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରି ଯାଇଛୁ ଜଙ୍ଗଲରୁ, ଝରଣା କତିରୁ ଯାଇକି ପାହାଡ ଉପରୁ ଆସିକି। ଦେଖନ୍ତୁ, ସେ ସୁନ୍ଦର ପାହାଡଟା କେତେ ବଢିଆ ଦେଖାଯାଉଛି। ଚାଲିଛୁ। ତାହେଲେ ଆମେ ଗୋଟେ ଜାଗାରେ ରହିଯାଇଛୁ ଖାଇବା ପାଇଁ। ରାଜା, ନିଦ ଛାଡିବନି ବୋଧେ ଆଜି। କେବେ ଗୋରା ଦେଖାଯାଉଛି ଆସି। ଚାଲ ଟିକେ ଖାଇଦବା। କୁହ, ଗାଇସ୍, ବର୍ତ୍ତମାନ ଆମ ଖାଇବା ପିଇବା ସରିଗଲା। ଦେଖନ୍ତୁ, ସବୁ ବାହାରିକି ପଳେଇ ଆଇଲୁଣି।
150 ପାଇଗଲି। ଆମେ ଗେଟ୍ ଭିତରୁ ପଶିକି ଯାଉଛୁ ଆଗକୁ। 10-15 ବୁଲାବୁଲି କରିକି ଆସ, ଇଆଡ଼େ ଯିବା, ଇଆଡ଼େ ଯିବା।
ହେ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆଇଛୁ ଟିକେ ମଣିନାଗ କତିକି। ଆଉ ଉପରକୁ ଯିବୁ କି ନାହିଁ ଆମେ ଜାଣିପାରୁନୁ। ଲେଟ୍ ହଉଛି, ଆମ ଫିଷ୍ଟ ହେବ ମଣିନାଗ ସେଠି। ଦେଖଉଛି, ଦେଖନ୍ତୁ ମଣିନାଗ ସେଠି।
ଶୋଇଥିଲି।
ଏଇଟା ତଳ ମନ୍ଦିର ଅଛି।
ଗଲା ବେଳକୁ ସେଇଠି
ଦେଖାଯାଉ କଣ ହଉଛି ଆମର।
ଏଇ
ଗାଇସ୍, ବର୍ତ୍ତମାନ ଆମେ ରହିଯାଇଛୁ କାକୁଡି ପାଇଁ।
ନାଇଁ, ଆମେ ସେ ବେଶୀ ଜାଣୁଛୁ।
କେଇଟା ଆସିବ ବିଲାତି?
ଅଧ କିଲୋ ଉଠିବ, ଚାରିଟା ପାଞ୍ଚଟା।
ଟମାଟର ନେଇକି ଯାଉଛୁ, ଦେଖାଯାଉ କେତେବେଳେ ରୋଷେଇ ହଉଛି, କେତେବେଳେ ଖାଉଛି, କେତେବେଳେ ବୁଲୁଛି, ଦେଖାଯାଉ। ତାପରେ ଦେଖ, ଆପଣଙ୍କୁ କହିବୁ। ଆଉ ଗୋଲିଆ କଣ କହିବ?
କୁନୁ ଭାଇ ବର୍ତ୍ତମାନ ଥଣ୍ଡା ଫଣ୍ଡା ନେଇ ପଳେଇ ଯାଇଛନ୍ତି। ବର୍ତ୍ତମାନ ଆମର ପିଆଜ ହେରିକା ଛଡା ଛଡି ହେଇକି ରାଜୁ ଭାଇ ପିଆଜ କାଟିଲେଣି, ରସୁଣ ଛଡଉଛି, ଆଳୁ କଟା ସରିଲାଣି।
ଜଙ୍ଗଲରେ ଠିଆ ହେଇ କହୁଛି ଜାଳ କାଇଁ।
ଭାଇ, ଏମିତି କଣ ବେଇଜ୍ଜତି କରୁଛୁ? ଏମିତି କଣ ବେଇଜ୍ଜତି କରୁଛୁ?
ସେ ଟିକେ କହିବ ତାର ଟିକେ।
ଯୋଉଠୁ ଜଙ୍ଗଲରେ ଠିଆ ହେଇକି କହୁଛି ଜାଳ କାଇଁ।
କଣ ହେଲା ଭାବୁଛ କଣ?
ଭାବୁଛି ପିଆଜଟା ଗୋଲ ସେପରେ କାଟିବି ନା ଫାଳିକିଆ ସେପରେ କାଟିବି?
ପେସେନ୍ସ ନାହିଁ କହିବାକୁ, ବିଜୟର ପେସେନ୍ସ ନାହିଁ କହିବାକୁ।
ଏଇଆ ପଚାର।
ବିଜୟ ପେସେନ୍ସ ନାହିଁ ମାନେ କଣ?
ଇଂଲିଶ କହିଲେ।
ଇଂଲିଶ କହିଲୁ।
ବନାନ ଟିକେ କଲୁ, ବନାନ ଟିକେ କଲୁ, କହିବୁ ଆଉ। କଣ କହିବ ନେକ୍ସଟ ଟାଇମ୍? ଚିଆରେ ବ୍ୟସ୍ତ, ମଗରେ ଚେଚୁଛନ୍ତି।
କଡେଇ ହାତ ମାରିବାକୁ ପଡିବନି, ଇଏ ଛାଣିଦବୁ, ବୁଦ୍ଧି ବି ନାହିଁ।
ହାତ ବଡ ବା ଦିଟା।
ବଢିଆ ଜାଗାଟା କିନ୍ତୁ ଫିଷ୍ଟ ହଉଛି। ଆସୁନା।
କାଳିଆ ପୁତ୍ର ଗୋଟେ ଆଣି ତା ଭିତରେ।
କାଳିଆ ଦେଇ ପୁତୁରାକୁ ନା ଭାଇ, ଗୀତା ଦେଇ ପୁତୁରା।
ଆଉ କଣ?
ଏ କେତେ ପିଆଜି?
4 କିଲୋ।
ଖାଇବା ପାଇଁ ରଖିନାହାନ୍ତି?
4 କିଲୋ।
ନା ମା, 2 କିଲେ ଚିକେନ, 4 କିଲୋ ଆସିଥିବ। କଣ କଣ ଅଧ କିଲୋ? କଣଟା ହେଇଛି? କଣଟା?
ପରେ ଆଇଛି ଆଉ।
2 କିଲୋ, 2 କିଲୋ।
ସଉଦା ଆଣିଲା କହିବେ ଦେଖିଲେ ତୁ ସବୁ ଅଧିକା ହେଇଛି।
ନା, ରଖିଲନି, ଖାଇଥାନ୍ତି ଦିଟା। ଅଛି, ଚାରିଟା ଅଛି, ଛଅଟା ଅଛି, ଏଠି ଦିଟା ଅଛି।
ଏଇ ପକେଇଦିଅ।
ଅଲେଖ ଭାଇ ବହୁତ କଷ୍ଟ କରିଥିବାରୁ thank you.
ପିଆଜ ଏତେ।
ଇଏ ଖାଲି ବୁଲୁଛି, ଆର କିଛି କାମ ନାହିଁ, ଖାଲି ଦେହରେ ଗୋଟା।
ଦିବାନାକୁ ଦିବାନା।
ସିଏ ବଢିଆ ମାନୁଛି। ଏ ଯୋଉ ବୁଟକୁ ବ୍ଲାକ୍ ପ୍ୟାଣ୍ଟ, ଖାଲି ଦିହ ଓ କି ଆମ କତିରେ ପହଞ୍ଚି ଯାଇଛନ୍ତି ଗୀତା ଦେଇ ପୁତୁରା।
ବାସ୍ ବାସ୍, ପ୍ରାୟ ଠିକ କରୁଛ ସେଇଟା। ଆମ ଗହଣରେ ପହଞ୍ଚୁଛନ୍ତି ଗୀତା ପୁତ୍ରା।
କିଏ ପୁତୁରା?
ଇଏ ହଉଛି ଯୋଉଟା ଆଇଛି ଜଗତପୁର।
ବର୍ତ୍ତମାନ ଦେଖନ୍ତୁ, ଆଳୁ ଛଣା ହେଇକି ଚିକେନ ପଡିଗଲାଣି। ସରି, ମୁଁ ଦେଖେଇ ପାରିନଥିଲି, ତ ଟିକେ କାମ ଥିଲା। ତ ଏଠି ଦେଖନ୍ତୁ, ସବୁ ମିଟିଂ ଚାଲିଛି। କି କଷ୍ଟ କରୁଛ ଅଲେଖ ଭାଇ, କି କଷ୍ଟ କରୁଛ?
କଷ୍ଟ, ଚିକେନ କଷା ହଉଛି, କଷ୍ଟ କଣ ହବ?
ଏ ଖାଲି ହସି ଦଉଛ, ଯାଇନ କାହିଁକି?
ସବୁ କାଟି ଦଉ ଟମାଟର।
ରବି।
ଚିକେନ ବାହାରିଲା।
ହଁ, ଚିକେନ ପୁରା କଷା ପୁରା ହେଲାଣି, ପୁରା ସାଇଜ କଷା। ଆଉ ତରକାରୀଟା ଆଜି ଭଲ ହବ ନା ନାଇଁ?
ତରକାରୀ ଯିଏ ଖାଇବ ସେ ଜାଣିବ ନା ଆଉ ଆମେ କଣ?
ଆଉ ତମେ ଯାଇ ବେଲେ ବାସ୍ନାରୁ କଣ କହୁଛ କହୁନ?
ବାସନାରୁ ତ କହୁଛି ଗାଁ ଲୋକ ଖାଇବେ।
ବିଜୁ, ବାସ୍ନାରୁ କଣ ଜଣା ପଡୁଛି?
ବାସ୍ନାରୁ ଜବରଦସ୍ତ ଟେଷ୍ଟ ହେଇଥିବ।
ଏରିଆ ବାସୁଛି, ଓକେ।
ଏଥିପାଇଁ
ବିନା ଚପଲ ବି ଓଲା ହଉନି।
ରୋଷେଇଟା ଏଥିପାଇଁ ଟେଷ୍ଟ ହେଇଛି କି ଆମ ଯୋଉ ରୋଷେଇଆଳ, ତାଙ୍କର ନା ଗାଧୁଆ ନା ପାଧୁଆ ନା ଡ୍ରେସ ଚେଞ୍ଜ ନା
ହଁ, କିଛି ନାହିଁ ତାର।
କିଛି ନାହିଁ।
ହଁ, ହାଫ ପ୍ୟାଣ୍ଟ ବୁଟ ଆମର।
ଅକାଳି ପୁଷ୍ପାଣ୍ଡ ସେଇଥିରେ।
ପୁରା। ଆଉ ରାହୁଲ କଣ କୁହନ୍ତୁ?
ଏରିଆ ପୁରା ବାସୁଛି, ଜଙ୍ଗଲଟା ପୁରା ବାସୁଛି।
ଜଙ୍ଗଲ ବାସୁଛି। ଆଉ କୁନୁ ଆମର ପାଲ ଆମର ନେଇକି ଯାଉଛନ୍ତି, ପାରିବେ। ଆଉ ତା ଦେହରେ ଆମର ଗୋଲିଆ ଅଛନ୍ତି। ଗୋଲିଆ ତାଙ୍କର ସିକ୍ସ ପ୍ୟାକ୍ ବାହାର କରି ଝାଡି ଦଉଛନ୍ତି ପାଲ ହରା। କୁନୁ ସେଇ ଝାଡୁଛି। ଏଠି ଆମ କାକୁଡି କଟା ହଉଛି।
ଭାଇ, ତମେ କିନ୍ତୁ ଭଲ ପିଲାଟା, ଟିକେ ଦୋଷ ରହୁଛି ତମର। ତ ଗାଇସ୍, ବର୍ତ୍ତମାନ ଆମେ ସେଠି ଫିଷ୍ଟ କରିଥିଲୁ। ଭାଇମାନେ ଚିହ୍ନା ପରିଚୟ ହେଇକି ଦେଖା ପରିଚୟ ହେଇଗଲେ। ଭାଇ, ତମ ନାଁ କଣ?
ମୋ ନାଁ ଅଂଶୁ।
ଆପଣଙ୍କ ନାଁ?
ଜଗନ।
ଆପଣଙ୍କ ନାଁ କଣ? ତମ ନାଁ? ତ ସିଏ ବି ତାଙ୍କର ଏଠି ଫିଷ୍ଟ ଚଲେଇଛନ୍ତି। ତ ହାଇ କରିଦିଅ ଟିକେ। ରେଡି। ତମ କାକୁଡି କଟା ସରିବନି। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁ। ତ ଆମର ଭାଇଆ ପାଣି ପିଉଛି। ତ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁ। ରାଜୁ ଭାଇ ଆମର ବାଢିବେ, ଲୁଣ ପକଉଛନ୍ତି ଟିକେ। ତରକାରୀ ଅଲଣା ହେଇଛି ନା। ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ସେ ଯୋଉ ଭାଇ ମାନେ ଚିହ୍ନା ହେଇଯାଇଥିଲେ ତାଙ୍କ କତିକି। ଡ୍ରାଇଭର ଭାଇ, ତ ଆମେ ଯାଉ ସେଇଠିକି। ଛୁଆମାନେ, ଭାଇ ମାନେ ସଇଲାଣି। ରେଡି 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 ତ ରେଡି ରେଡି। ଥମ୍ସଅପ୍ ପିଅ।
ଚାଲ ଖାଇବା ଚାଲ।
ଚାଲ, ଭାଇ ମାନେ ସେଠି ମାନେ ତାଙ୍କର ଖାଇବା କମ୍ପ୍ଲିଟ ହଉଛି।
ତୁ ଖାଇସାରିଲୁଣୁ?
ତ ଚାଲ, ଆମେ ବି ଟିକେ ଖାଇଦବା। ସେଠି ଆମ ଛୁଆ ବସିଗଲେ, ଆମ ଛୁଆ ବସିଗଲେ।
ଖାଇସାରିଲୁଣୁ?
ତ ଆମେ ବି ଟିକେ ଖାଇଦେଇକି ଯିବା ତାଙ୍କ ସହ ପୋଖରୀରେ କଣ ଗାଧୋଇବା। ରବେ ଆ। ଗାଇସ୍, ବର୍ତ୍ତମାନ ଆମର ଚାଲିଛି ଖାଇବା ପିଇବା। ଦେଖନ୍ତୁ, ଗଲି ଏପଟେ ବିଜୟ, ସେଠି ଭାଇ ବସିଯାଇଛି ଖାଲି ଦେହରେ। ତ ଏଠି ମୋର ବି ଭାତ ଲାଗିଯାଇଛି, ତରକାରୀ ଲାଗିଗଲାଣି ଏଠି। ତ ଚାଲ ଖାଇଦବା। ଠିକ।
ଗାଧେଇବୁ, ତାପରେ ବାହାରିବୁ।
କୋଉଠି? ରାମ ମନ୍ଦିର। ଠିକ ଅଛି, ଚାଲ ଭାଇଆ ବସୁନୁ। ଆମର ହେଇଛି ଆଇଟମ ଭାତ, ଚିକେନ, କାକୁଡି ସାଲାଡ, ପାମ୍ପଡ଼ଟା ଲାଗିନି, ସେଇଠି କୋଉଠି ଥୁଆ ହେଇଥିବ। ହଁ, ଆମର ଏଠି ପାମ୍ପଡ଼ ଲାଗିଗଲା।
ଆମ ଖାଇବା ସରିଯାଇଛି। ଦେଖ।
ହାଣ୍ଡି କୁଣ୍ଡେଇ ମଜା ଦାୟିତ୍ୱ ଚାଲିଲା।
ଗୋଲିଆଇର ଦାୟିତ୍ୱ।
ମୋ ଦାୟିତ୍ୱ କାଇଁ?
କାଇଁ?
ତମେ ସମସ୍ତେ ଖାଇ, ମୁଁ ମାଜିବି।
ଏ ତମେ କାଇଁ ଖାଇନ? ଆମେ କାଇଁ ମାଗିବୁ ସମସ୍ତେ?
What is not?
ତ ଚାଲୁ ଆମେ ମାଜିବା ପାଇଁ। ଦେଖନ୍ତୁ, ମଜା ମଜି ପାଇଁ ଚାଲିଛି ଗାଇସ୍। ବଢିଆ ପିଲା, ଏତେ ଏମିତି ଯୋଉ ପିଲା, ବଢିଆ ପିଲା, ବଢିଆ ଖୁସି ଲାଗୁଛି ତମେ ଦେଖିଲା। ଆମେ ଛୁଆ ଚାଲିଛନ୍ତି ଆଗରେ। ଚାଲ, ଗୋଲିଆଇର ମାଡଗୋଳ ହେଇଯାଇଛନ୍ତି ବର୍ତ୍ତମାନ। ଓ କି ମାଡଗୋଳ, ଓହୋ କି ମାଡ, ଓହୋ। ହ୍ୟାଲୋ ହ୍ୟାଲୋ, ଓଏ ଓଏ, ଗୋଲିଆ ଛାଡ଼, ଗୋଲିଆ ଛାଡ଼। ଭିଡିଓରେ ଗାଇସ୍ ମାନେ ଦେଖୁଛନ୍ତି। ରବି କେମିତି ହସୁଛୁ?
ସରି, ଭୁଲ ହେଇଗଲା, ଆଉ ଭୁଲ ହେଇଗଲା, ଆଉ ପାରିବିନି।
ଗାଇସ୍, ଆମେ ଏଠୁ ବାହାରୁଛୁ। ଏଠି ଭୋଜି ଫୋଜି ସାରି ଆଉ ଥରେ ଗାଧେଇ ପାଧେଇ ଦେଖନ୍ତୁ ବାହାରୁଛୁ ଆମେ। ଆଉ ଚାଲ ୟା ଗୁଲିଆ ଉପରେ ବାନ୍ଧୁଛନ୍ତି ସବୁ ସାମାନ।
ଆମେ ଯିବା ଏଇନା ରାମ ମନ୍ଦିର।
ଚାଲ କୋଉଠି?
ଝୁମକା ହଜିଗଲା ବୋଲି ମନ ଦୁଃଖ କରୁଛୁ? ମୁଁ ଆଣିଦେବି।
ତମେ ସତ କହୁଛ?
ଆରେ ହଁ, ମୁଁ ସତ କହୁଛି ପା।
ତେବେ ଆଜିଠୁ ମୋର ଏ କାନ ଖାଲି ରହିଲା। ଯେବେ ମତେ ଆଣିଦବ, ମୁଁ ସେବେ ପିନ୍ଧିବି।
ହଉ, ଠିକ ଅଛି।
Buy cummerbunds at up to 35% off on your first order. Download Meesho now.
ଏ ଗାଇସ୍, ବର୍ତ୍ତମାନ ଆମେ ଘାଟି ରୋଡ ପାର କରିକି ନୟାଗଡ଼ ରାମ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ ଯୋଉଟା ତା ଭିଉ ଦେଖନ୍ତୁ କେମିତିଆ। ଆଉ ନୟାଗଡ଼ର ଏପଟରେ ଭିଉଟା ଦେଖିଦିଅନ୍ତୁ, ଦେଖୁଛି ଆପଣମାନେ ଟିକେ ଟିକେ ଦେଖନ୍ତୁ, ଏ ଯୋଉ ଦେଖାଯାଉଛି ଲାଇଟରେ, ହେଲା ନୟାଗଡ଼ର ଭିଉ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ବାହାର ଦୃଶ୍ୟଟା ଦେଖନ୍ତୁ, ଦେଖନ୍ତୁ ବାହାର ଦୃଶ୍ୟଟା କେମିତି। ଦେଖନ୍ତୁ ଗାଇସ୍, ବାହାର ଦୃଶ୍ୟଟା କେମିତି। ଏଇ ଭାଇ ଏଇ ସେଠୁ ଆଇଲେଣି। ଆମେ ଏଠି ରାମ ମନ୍ଦିରରେ ବଇଛୁ। ବକ୍ସ ବାଜୁଛି, କିଛି କହି ହଉନି, ଶୁଭା ବି ଯାଉନି, ପାଖରେ ଟିକେ କହିବାକୁ ପଡୁଛି। ଆମେ ଏଠି ବଇଛୁ। ଆଜି କହିବା ନିଦ ମାଇଲାଣି। ଗୋଲି ଏଇ ଟାୟାର୍ଡ ପୁରା, ସମସ୍ତେ ଟାୟାର୍ଡ। ଗୋଲି ଏଇ କଣ ହଉଛି? ଗୋଲି ଏଇ କଣ କହୁଛ? ଏଇ ଦେଖନ୍ତୁ, ନୟାଗଡ଼ ଏଇନା ଭଲ କେମିତି ଦେଖାଉଛି ଭିଉ, ଫାଟୁଛି ରାତିରେ ବୋଲି। ଦେଖନ୍ତୁ, ପୁରା ଆମେ ଉପରେ ଅଛୁ। ଏଇଗୁରା ସବୁ ନୟାଗଡ଼ ଦେଖାଯାଉଛି, ନୟାଗଡ଼ ସିଟି। ଆଉ ଆମେ ଏଠି ଆଇଛୁ, ବୁଲାବୁଲି କରୁଛୁ। ଏଇଠି ପୁରା ଉପରକୁ ପଳେଇ ଆଇଛୁ। ଦେଖନ୍ତୁ, ଲୋକ ପୁରା କେତେ ତଳେ ଅଛନ୍ତି ସବୁ, ଆଉ ପୁରା ଉପରେ ଅଛି। ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆଇଛୁ ମନ୍ଦିରରୁ। ଦେଖନ୍ତୁ, ଗାଡ଼ିରେ ଆସି ବସି ଯାଇଛୁ। ଭାଇ ସେଠି କଣ ହଉଛି?
ରାମ ମନ୍ଦିର ବୁଲିବାଲି ଆଇଲୁ, ଭଲ ଲାଗିଲା।
କଣ ହେଇଛି ଅନଉନ?
ଘରକୁ ଯାଉଛୁ ଏବେ, ଫେରିବୁ।
ହଉ, ଠିକ ଅଛି।
ଯୋଉ ବାଇଆକୁ ମାରିକି ହେଲା।
ଡ୍ରାଇଭର ବାବୁ ଆମର ଢୋଳଉଛନ୍ତି।
କଣ ହେଲା ଭାଇଆ?
କିଛି ନାହିଁ, କଣ କରିବା?
କଣ୍ଟା ଆଞ୍ଚ କଣ କରିବ?
ନିଦ ମାରିଛି, ଯିଏ ମତେ ପଛରେ ମାରିବ ତାକୁ ଫୁଟା ହବ ଆଉ।
ହଁ, ଫୁଟେଇଲେ।
କଣ୍ଟା ଦେଖ।
ଆମେ ରାଜୁ ଭାଇ ରୁମ୍ କତିରେ ପହଞ୍ଚି ଯାଇଛୁ। ରାଜୁ ଭାଇକି ଛାଡ଼ି ଆମେ ଡାଇରେକ୍ଟ ଘରକୁ ଯିବୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ତ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ବାଏ।